ନମସ୍କାର। ଆଜି ଆସନ୍ତୁ ଦେଖିବା ଲଞ୍ଚରେ ଆମ ଘରେ କ'ଣ ତିଆରି ହେଉଛି। ବର୍ତ୍ତମାନ ମଟନ୍ ପାଇଁ ମଟନ୍ ହେବ ଆଜି, ତା ସାଙ୍ଗରେ ବିରିୟାନୀ ଭାତ। ବର୍ତ୍ତମାନ ମଟନ୍ ପାଇଁକା ଟପ୍ ବସିଯାଇଛି। ଚିନ୍ତା କରନ୍ତୁ, କେଯାଏ ଆମେ ଖାଇବୁ, ଗୋଟେ ଟପ୍ ବସିଛି। ବର୍ତ୍ତମାନ ପିଆଜ ଭଜା ଚାଲିଛି। ପିଆଜ ଭଜା ସରିଲା ପରେ ପଡ଼ିବ ଅଲରେଡ଼ି ମସଲା। ଆମେ ଦେଖନ୍ତୁ ଆଗକୁ ଆଉ କ'ଣ ହେଉଛି। ଦେଖନ୍ତୁ, ଏବେ ପଡ଼ିଯାଇଛି ମସଲା, ଅଦା ରସୁଣ ପେଷ୍ଟ, ତାପରେ ପଡ଼ିଲା ହଳଦୀ ଗୁଣ୍ଡ, ତାପରେ ପଡ଼ିବ ଏବେ ଲଙ୍କା ପାଉଡ଼ର ପଡ଼ିଗଲା। ତାପରେ ଦେଖିବା କ'ଣ ପଡ଼ୁଛି। ନନଭେଜରେ ଟିକେ ଲଙ୍କା ଅଧିକ ହେଲେ, ରାଗଟା ଲାଗିଲେ ଟିକେ ଟେଷ୍ଟି ଆସେ ଭଲ। ବର୍ତ୍ତମାନ ମିକ୍ସ କରାହେଲା ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ପୁରା ମେଲ୍ଟ ହେଇଯିବ ଏଥିରେ ପିଆଜ। ବର୍ତ୍ତମାନ ମସଲାଟାକୁ କଷା ହେଉଛି। ଏପଟେ ଦେଖନ୍ତୁ, ବର୍ତ୍ତମାନ ପାଣି ବସିଗଲା। ଏଥିରେ ପଡ଼ିବ ବିରିୟାନୀ ଚାଉଳ, ଭାତ ହେବ। ଆଜିର ଖାଇବା ହେଉଛି ଲଞ୍ଚ ଆୱାରରେ ଭାତ, ବିରିୟାନୀ ଚାଉଳ ଭାତ ଏବଂ ମଟନ୍ ତରକାରୀ। ବର୍ତ୍ତମାନ ମସଲା ଧୀରେ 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 ସିଝି ସିଝି ଆସିଲାଣି। ଏମିତି ସିଝି ସିଝି ମେଲ୍ଟ ହେବ। ମେଲ୍ଟ ହେଲା ପରେ କ'ଣ ପଡ଼ୁଛି ପୁଣି ଦେଖିବା। ଅର୍ଡ଼ର ପଡ଼ିବ ଏବେ। ଆରେ ବାह, ଏତିକି ବେଳୁ ତ ଏତେ ସ୍ମେଲ୍ ଆସିଲାଣି, ଏତେ ସ୍ୱାଦିଷ୍ଟ ବାସ୍ନା। ବର୍ତ୍ତମାନ ତାକୁ ମିକ୍ସ କରାହେବ। ପୁଣି ଆଉ ଟିକେ କମିଗଲା ଜିରା ପାଉଡ଼ର, ସେଥିପାଇଁ ଆଉ ଟିକେ ପଡ଼ିଲା। ପୁଣି ଧନିଆ ପତ୍ର ଆଉ ଟିକେ ପଡ଼ିଲା। ବର୍ତ୍ତମାନ ତାକୁ ମିକ୍ସ କରାଗଲା। ତଳୁ ଲାଗି ଲାଗି ଆସୁଛି ଜାଳ ଟିକେ। ବର୍ତ୍ତମାନ ତା ସ୍ମେଲଟା ଆହୁରି ବଢ଼ିଆ ଆସିଲା। ହଁ, ଏବେ ଦେଖନ୍ତୁ, ମସଲା ପୁରା ମାନେ ବ୍ରାଉନ୍ ବ୍ରାଉନ୍ ହେଇ ଆସିଲାଣି, ବ୍ରାଉନ୍ କଲର୍ ପଡ଼ି ଆସିଲାଣି। ମସଲା ବର୍ତ୍ତମାନ କଷି ହେଇ ଆସୁଛି। ଦେଖନ୍ତୁ, ଦେଖନ୍ତୁ, ବର୍ତ୍ତମାନ ମସଲା ପୁରାପୁରି ରେଡ଼ି ହେଇ ଆସିଲାଣି। ରେଡ଼ି ହେବା ଉପରେ ଆଉ ଜଷ୍ଟ କିଛି ମିନିଟ୍ ପରେ ପଡ଼ିଯିବ ମଟନ୍। ଦେଖନ୍ତୁ, ଆଳୁ ପଡ଼ିଗଲା। ସିଝି ଯାଇଥିଲା, ଏବେ ପଡ଼ୁଛି। ମଟନ୍ ପଡ଼ିସାରିଛି। ମଟନ୍କୁ ବର୍ତ୍ତମାନ ମିକ୍ସ କରାହେଉଛି, ମସଲାରେ କଷା ହେଉଛି। ଦେଖନ୍ତୁ, ଏ ଦେଖୁଛନ୍ତି ୟେଲୋ ୟେଲୋ ଜିନିଷ ଗୁଡ଼ାକ ଚର୍ବି ଗୁଡ଼ାକ, ୟେଲୋ ୟେଲୋ ଜିନିଷଟା ଚର୍ବି, ଏସବୁ ପିସ୍ ଗୁଡ଼ା ଅଛି। ମଟନ୍ ବାସ୍ନାକୁ ଦେଖନ୍ତୁ, ବିଲେଇ ମାନେ କେମିତି ହେଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ମସଲାରେ ମାଂସକୁ ପୁରା କଷା ସରିଛି। ବର୍ତ୍ତମାନ ଝୋଳ ପାଇଁକା ପାଣି ଦିଆସରିଛି। ବର୍ତ୍ତମାନ ମିକ୍ସ କରାହେଇଗଲା। ଝୋଳ ପାଇଁ ପାଣି ଦିଆଯାଇଛି। ପୁରା ମାନେ ଗ୍ରେଭି ଝୋଳ ହେଇଛି। ଜଷ୍ଟ ପାଣି ଦେଖାଯାଉଛି। ଫୁଟିଗଲା ପରେ ଯେତେବେଳେ ଓହ୍ଲା ହେବ, ପୁରା ଗ୍ରେଭି ଗ୍ରେଭି ହେଇକି ଝୋଳଟା ବାହାରିବ। ଦେଖନ୍ତୁ, ବର୍ତ୍ତମାନ ମଟନ୍ ତରକାରୀ ଏବେ ଫୁଟି ଆସିଲାଣି। ଆଉ ଜଷ୍ଟ କିଛି ସମୟ ଫୁଟିଗଲା ପରେ ତରକାରୀରେ ଗରମ ମସଲା ପକାଇ, ଧନିଆ ପତ୍ର ପକାଇ ଓହ୍ଲା ହେଇଯିବ। ତାପରେ ରେଡ଼ି ହେଇଯିବ ଖାଇବା ପାଇଁ। ଆପଣ ଅପେକ୍ଷା କରନ୍ତୁ ଆଉ କିଛି ସମୟ। ଦେଖନ୍ତୁ, ଭାତ ଏବେ ହେଇଯାଇଛି। ଭାତ ଏବେ କଢ଼ା ହେଇଯିବ। ଏ ଭାତ ହେଉଛି କୁହନ୍ତି କାଠି ମରା ଭାତ ବା ଷ୍ଟିମ୍ ହେଇକି ଭାତ ତିଆରି ହେଇଛି। ଏଥିରେ ପେଜ ବାହାରିବାର ନାହିଁ କି ନା ପେଜ ବି ଗାଳିବାର ନାହିଁ। ବର୍ତ୍ତମାନ ଦେଖନ୍ତୁ, ଗରମ ମସଲା ପଡ଼ିଲା। ବାহ, ଫୁଲ୍ ଗରମ ମସଲା ଟୋଟାଲ୍ ପଡ଼ିଗଲା। ଆଉ କିଛି ପଡ଼ିବ? ଆଉ ବି କିଛି ପଡ଼ିବାର ନାହିଁ। ଏବେ ମଟନ୍ ତରକାରୀ ପୁରା ରେଡ଼ି। ଆପଣ ତ ଜାଣିଛନ୍ତି, ଭାତ ବି ରେଡ଼ି ହେଇସାରିଛି। ଏବେ ମଟନ୍ ତରକାରୀ ରେଡ଼ି ହେଇଗଲା। ଆଉ ରହିଲା ପ୍ରିପାରେସନ୍ ଖାଇବାର। ଘୋଡ଼ା ହେଇଗଲା, ବର୍ତ୍ତମାନ ଘୋଡ଼ା ହେଇକି ରଖା ହେଇଗଲା। ପ୍ରିପାରେସନ୍ ହେବ ଖାଇବାର କେବଳ। ହାଇ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଭାତ ବଢ଼ା ହେଇଗଲା, ମଟନ୍ ତରକାରୀ। ସେପଟେ ବୋଉ, ଏପଟେ ମୁଁ, ଦୁଇ ଜଣ ଯାକ ଆମେ ଫାଇନାଲି ଖାଇବା ପାଇଁ ବସିଛୁ। ଷ୍ଟାର୍ଟ କରିବା ଏବେ ଖାଇବା। ଫାଇନାଲି ଦେଖନ୍ତୁ, ବୋଉ ଗୋଳେଇ ଦେଲା ମୋ ପାଇଁକା। ମୁଁ ଷ୍ଟାର୍ଟ କରିବି ଖାଇବା। ବା, ଗ୍ରେଭି ପୁରା ଝୋଳ ହେଇଛି। ଖାଇବା ଆରମ୍ଭ କରିବା। ମଟନ୍ ପିସ୍ ଦେଖନ୍ତୁ। ଫାଇନାଲି ଭାରି ଟେଷ୍ଟି ହେଇଛି, ପୁରା ଏ କ୍ଲାସ୍ ରୋଷେଇ। ଆପଣମାନେ ଏଭଳି ଭିଡ଼ିଓ ଦେଖିବା ପାଇଁ ହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ଦେଖା ହେବା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ।